ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଧର୍ମଗ୍ରନ୍ଥରେ ସବୁ ସମସ୍ୟାର ସମାଧାନ ରହିଥାଏ। ପରିବାରରେ ସମସ୍ୟା ବଢ଼ୁଥିବା, ଝଗଡ଼ା, ଧନର କମି ହେଉଥିବା ତଥା ଘରରେ ଅଧିକ ସମୟକୁ ବି ବିମାରୀର ଶିକାର ହୋଇଥାଏ ତଥା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଠିକ୍ ନ ରହିବା, ଏପରି ଏମିତି ବହୁତ ଗୁଡ଼ିଏ ସମସ୍ୟା ଆମମାନଙ୍କ ଜୀବନରେ ରହିଥାଏ। ହେଲେ ସେଗୁଡ଼ିକୁ ଆମେ କିପରି ଭାବରେ ସମାଧାନ କରିବା ତାହାର ବାଟ ମଧ୍ୟ ପାଇନଥାଉ। ଆମେ ଆଜି ଆପଣମାନଙ୍କୁ ଧର୍ମଗ୍ରନ୍ଥରେ କୁହାଯାଇଥିବା କିଛି ନିୟମ ବିଷୟରେ କହିବା ପାଇଁ ଯାଉଛୁ, ଯାହା ଶାରୀରିକ ସମ୍ପର୍କକୁ ନେଇ ଜଡ଼ିତ। ଗ୍ରନ୍ଥରେ ଏମିତି ଚାରୋଟି ସ୍ଥାନ ବିଷୟରେ କୁହାଯାଇଛି, ଯାହା ପାଖାପାଖି ଶାରୀରିକ ସମ୍ପର୍କ ବନେଇବା ବା ରଖିବା ବହୁତ ଖରାପ ବୋଲି ଜଣାଯାଇଥାଏ, ଯାହା ଆପଣମାନଙ୍କୁ ଦାରିଦ୍ରତା ଆଡ଼କୁ ନେଇଯାଇଥାଏ, ଆପଣମାନଙ୍କ ପରିବାରକୁ ବହୁତ କ୍ଷତି ମଧ୍ୟ ପହଞ୍ଚାଇଥାଏ। ତେବେ ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ କ'ଣ ସେହି ଜାଗା ଏବଂ କ'ଣ ପାଇଁ ସେହି ସ୍ଥାନରେ ଏପରି ସବୁ କାମ କରିବା ଉଚିତ ନୁହେଁ। ତ ବନ୍ଧୁଗଣ, ଏହା ପୂର୍ବରୁ ଆପଣଙ୍କୁ ଆମର ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଏବେ ହିଁ ଗୋଟିଏ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ପ୍ରଥମେ ହେଉଛି ପବିତ୍ର ନଦୀ ପାଖରେ। ବନ୍ଧୁଗଣ, କେବେ ବି ପବିତ୍ର ନଦୀ ପାଖରେ ଶାରୀରିକ ସମ୍ପର୍କ ବନେଇବା ବା ରଖିବା ଶୁଭ ବା ଭଲ ହୋଇନଥାଏ। କେତେକ ଲୋକମାନେ ଏମିତି ରହିଥାନ୍ତି କି ଯେଉଁମାନେ ପାଣି ମଧ୍ୟରେ ହିଁ ଏହି କାମ କରିଥାନ୍ତି, ଯାହା ବହୁତ ଖରାପ ହୋଇଥାଏ। ନଦୀ ପାଣିରେ ରୋମାନ୍ସ କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳି ଝଗଡ଼ା ବା ଅଶାନ୍ତି ସୃଷ୍ଟି ହୋଇଥାଏ। ବନ୍ଧୁଗଣ, ଏହାପରେ ହେଉଛି ଅଗ୍ନି ପାଖରେ। ବନ୍ଧୁଗଣ, ଅଗ୍ନି ପୁରାଣରେ ଅଗ୍ନିକୁ ଦେବତା ସମାନ ମାନାଯାଇଥାଏ। ସେଥିପାଇଁ ଆପଣମାନଙ୍କୁ କେବେ ବି ଏପରି ସ୍ଥାନରେ ସମ୍ବନ୍ଧ ବନାନ୍ତୁ ନାହିଁ ଯେଉଁଠାରେ ଅଗ୍ନି ରହିଥିବେ। ଏହା ଆପଣମାନଙ୍କ ପାଇଁ ବହୁତ ଅଶୁଭ ହୋଇଥାଏ। ତ ବନ୍ଧୁଗଣ, ପରିବାର ଲୋକମାନଙ୍କ ପାଇଁ ବି ବହୁତ ଏହା ଖରାପ ହୋଇଥାଏ। ଆପଣଙ୍କର ସମ୍ପୂର୍ଣ୍ଣ ପରିବାର ଉପରେ ଏହାର କୁପ୍ରଭାବ ପଡ଼ିଥାଏ। ବନ୍ଧୁଗଣ, ଏହାପରେ ହେଉଛି ଅନ୍ୟ ବ୍ୟକ୍ତିଙ୍କ ଘରେ। ବହୁତ ସମୟରେ ଏମିତି ପତି ପତ୍ନୀମାନେ ଅଛନ୍ତି କି ସେମାନେ ବନ୍ଧୁ ଘରକୁ ଗଲେ ବା ଅନ୍ୟ ଲୋକମାନଙ୍କ ଘରକୁ ଗଲେ ମଧ୍ୟ ସମ୍ବନ୍ଧ ସ୍ଥାପନ କରିଥାନ୍ତି। ବିଷ୍ଣୁ ପୁରାଣ ଅନୁସାରେ ଆପଣମାନଙ୍କୁ କୌଣସି ସାଙ୍ଗସାଥି ବା ଅନ୍ୟ କୌଣସି ବ୍ୟକ୍ତିଙ୍କ ଘରେ ଏମିତି କାମ ବା ଏମିତି ଶାରୀରିକ ସମ୍ପର୍କ ସ୍ଥାପନ କରିବା ଉଚିତ ନୁହେଁ। ଏହା ଆପଣମାନଙ୍କର ଶରୀରରେ ପୀଡ଼ା ଯୋଗାଇଥାଏ ଏବଂ ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅଶାନ୍ତି ସୃଷ୍ଟି କରିଥାଏ। ବନ୍ଧୁଗଣ, ଏହାପରେ ହେଉଛି ବେମାର ଥିବା ବ୍ୟକ୍ତିଙ୍କ ପାଖାପାଖି। ବନ୍ଧୁଗଣ, ଆମମାନଙ୍କ ଘରେ କେତେବେଳେ କୌଣସି ଲୋକଙ୍କର ଦେହ ଖରାପ ହୋଇଥାଏ। ଏହା କମ୍ ସମୟ ରହିଲା ତ ବହୁତ ଭଲ ହୋଇଯାଏ। ଯଦି ଘର ଲୋକଙ୍କ ବହୁତ ଦିନରୁ ବେମାରୀ ଭଲ ହୋଇନାହିଁ, ତେବେ ସେହି ଘରେ କେବେ ବି ଶାରୀରିକ ସମ୍ପର୍କ ରଖିବା କଥା ନୁହେଁ। ବନ୍ଧୁଗଣ, ଏହାପରେ ହେଉଛି ମନ୍ଦିର ପରିସର ମଧ୍ୟରେ। ଆପଣମାନେ ଜାଣିଥିବେ ମନ୍ଦିର ହେଉଛି ଭଗବାନଙ୍କ ସ୍ଥଳୀ ଏବଂ ସେଠାରେ ଭଗବାନ ବାସ କରନ୍ତି। ତେବେ ଆପଣମାନେ ଏମିତି କେବେ ବି କରନ୍ତୁ ନାହିଁ, ଯେମିତି ଭାବରେ ମନ୍ଦିର ପରିସରରେ ଆପଣମାନଙ୍କୁ ସମ୍ବନ୍ଧ ସ୍ଥାପନ କରିବା ପାଇଁ ପଡ଼ିଥାଏ। ଏହା ଆପଣମାନଙ୍କ ଘରକୁ ଦାରିଦ୍ରତା ଆଣିଥାଏ। ତ ବନ୍ଧୁଗଣ, ଆମର ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ ଏବଂ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।